ଆଉ ଦୁଇଟି ଟ୍ରେନ୍ରେ ଆଜି ପ୍ରବାସୀ ଆସୁଛନ୍ତି। ଆଜି ମହାରାଷ୍ଟ୍ରର ଥାନେରୁ ଗୋଟିଏ ଟ୍ରେନ୍ ପହଞ୍ଚିବାକୁ ଥିବାବେଳେ ଅନ୍ୟ ଟ୍ରେନ୍ଟି ସୁରତରୁ ଆସୁଛି। ଗତକାଲି ରାତିରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରର ମଙ୍ଗଳଗିରିରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗେ ପ୍ରବାସୀ ଓଡିଆ ଭଦ୍ରକରେ ପହଞ୍ଚିଥିଲେ। ଆଜି ମଧ୍ୟ ଦୁଇଟି ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭଦ୍ରକରେ ପହଞ୍ଚିବ। ଗତକାଲି ଚରମ୍ପା ଷ୍ଟେସନରେ ପ୍ରାୟ 400 ପ୍ରବାସୀ ଓହ୍ଲାଇବା ପରେ ସମସ୍ତଙ୍କୁ ସ୍କ୍ରିନିଂ କରାଯାଇଛି। ଭଦ୍ରକ ଷ୍ଟେସନରେ ପ୍ରବାସୀ ଓହ୍ଲାଉଥିବାରୁ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଷ୍ଟେସନ ପରିସର ସମେତ 500 ମିଟର ଦୂରତା ପର୍ଯ୍ୟନ୍ତ 24 ଘଣ୍ଟା ପାଇଁ କର୍ଫ୍ୟୁ ବଳବତ୍ତର ରହିଛି। ଏ କର୍ଫ୍ୟୁ କଟକଣା ଆଜି ଦିନ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଟ୍ରେନ୍ରୁ ଓହ୍ଲାଇବା ପରେ ଯାତ୍ରୀମାନଙ୍କୁ ସେମାନଙ୍କର ନାଁ ପଞ୍ଜୀକରଣ କରିବା ସହ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଜିଲ୍ଲା ଓ ବ୍ଲକକୁ ପଠାଯାଉଛି। ପଞ୍ଚାୟତ କିମ୍ବା ପୌରାଞ୍ଚଳରେ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ରହିବା ବ୍ୟବସ୍ଥା ହୋଇଛି। ଯେଉଁ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି, ସେଠି ସେମାନେ ରହିବେ। ଷ୍ଟେସନ ପରିସରକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହ କିପରି ସାମାଜିକ ଦୂରତା ଅବଲମ୍ବନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଜିଆରପି, ଆରପିଏଫ୍, ଭଦ୍ରକ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲାର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ଦେଖୁଥିଲେ କିଛି ସମୟ ତଳେ ଆମ ପ୍ରତିନିଧି ଆଲୋକ ପ୍ରଧାନ ଭୁବନେଶ୍ୱର ଷ୍ଟେସନ ଯେଭଳି ଦୃଶ୍ୟ ଦେଖାଉଥିଲେ ଯେ ଆରପିଏଫ୍ର ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, କିଭଳି ଭାବେ ସବୁକିଛି ସୁରୁଖୁରୁରେ ହୋଇପାରିବ। ଭଦ୍ରକରୁ ସିଧାସଳଖ ଆସନ୍ତୁ, ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜୟ, କ'ଣ ବ୍ୟବସ୍ଥା ବର୍ତ୍ତମାନ ହୋଇଛି?
ଦେଖନ୍ତୁ ମନୋଜ, ଯୋଉ ଗତକାଲି ରାତିରେ ଗୋଟେ ଆସିକି ଶ୍ରମିକ ସ୍ପେଶାଲ ପହଞ୍ଚିଥିଲା, ଯୋଉଟା କି ଆନ୍ଧ୍ରପ୍ରଦେଶର ମଙ୍ଗଳଗିରି ଅଞ୍ଚଳରୁ ଆସିଥିଲା। କିନ୍ତୁ ସେଥିରେ ଯୋଉ 400 ଲୋକ ଆସିବେ ବୋଲି ଯୋଉ ପ୍ରବାସୀ କୁହାଯାଇଥିଲା, ଜିଲ୍ଲା ପ୍ରଶାସନ ସୂଚନା ଦେଇଥିଲା, କିନ୍ତୁ ପରେ ଦେଖାଗଲା ସେ ସଂଖ୍ୟା ଆସିକି 600ରେ ପହଞ୍ଚିଲା। କାରଣ ଯୋଉ ଅନ୍ୟ ଜିଲ୍ଲା, ଯେମିତିକି ପ୍ରଥମେ ଜିଲ୍ଲା ପ୍ରଶାସନ କହିଥିଲା ଭଦ୍ରକ ଏବଂ କେନ୍ଦ୍ରାପଡା ଅଞ୍ଚଳର ପ୍ରବାସୀ ମାନେ ଭଦ୍ରକରେ ଓହ୍ଲେଇବେ ବୋଲି, କିନ୍ତୁ ତାପରେ ଦେଖାଗଲା ଯେ ସେଇ ଟ୍ରେନରେ କଟକ ଜିଲ୍ଲାରେ କେତେ ଅଛନ୍ତି, ଆଉ କେତେକ କାମାକ୍ଷାନଗର ଅଞ୍ଚଳରେ ଅଛନ୍ତି, ଏମିତିକି ବଲାଙ୍ଗୀର ଅଞ୍ଚଳର ଲୋକମାନେ ମଧ୍ୟ ଆସିକି ଓହ୍ଲେଇଥିଲେ। ତ ଯୋଉ 400 ଲୋକଙ୍କ ପାଇଁ ଯୋଉ ବ୍ୟବସ୍ଥା ଥିଲା, ସେ ଅଞ୍ଚଳର ଗାଡି ଆସିଥିଲା, ତାଙ୍କୁ ଛାଡି ଦିଆଯାଇଛି ଏବଂ ତାପରେ ଯୋଉ ଅନ୍ୟମାନେ ରହିଛନ୍ତି ସେମାନଙ୍କୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ରଖାଯାଇଛି ଏବଂ ତାଙ୍କୁ ପୁଣି ଆଜି ସ୍ୱତନ୍ତ୍ର ଗାଡି ଯୋଗେ ତାଙ୍କୁ ପଠେଇ ଦିଆଯିବ। ଆଉ ଯୋଉ ସୂଚନା ଅଛି ଯେ ଆଉ ଯୋଉ ଦୁଇଟି ଗାଡି ଆସୁଛି, ଗୋଟେ ମହାରାଷ୍ଟ୍ରର ଥାନେରୁ ଆସୁଛି ଏବଂ ଆଉ ଗୋଟେ ସୁରତରୁ ଆସୁଛି। ତ ସେଇ ଯୋଉ ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ ଯୋଉ ଦିନ 2ଟା ପର୍ଯ୍ୟନ୍ତ ଆଜି କର୍ଫ୍ୟୁ ବଳବତ୍ତର ଅଛି। କିନ୍ତୁ ଦେଖାଯାଉଛି ଯେ ଟ୍ରେନର ଯୋଉ ସମୟ ନିର୍ଘଣ୍ଟ ଆଗରୁ ସ୍ଥିର ହୋଇଥିଲା, ତା କିଛି ବିଳମ୍ବ ହେଉଛି। ଯେମିତିକି ଯୋଉ ଥାନେରୁ ଯୋଉ ଗାଡି ଟ୍ରେନଟି ଆସିକି ପହଞ୍ଚିବା କଥା, ସେ ଆସିକି ପହଞ୍ଚିବା କଥା ଭୋର 4:30 ବେଳେ, କିନ୍ତୁ ବର୍ତ୍ତମାନ ଆର ଅଳ୍ପ ସମୟ ଭିତରେ ପହଞ୍ଚିବ ବୋଲି ସୂଚନା ମିଳିଛି। ସେମିତି ସୁରତରୁ ଯୋଉ ଟ୍ରେନ ଆସୁଛି ଶ୍ରମିକ ସ୍ପେଶାଲ, ତାହା ପ୍ରାୟ 10ଟା ଭିତରେ ପହଞ୍ଚିବ ବୋଲି ଯାହା ସୂଚନା ଥିଲା। ତେଣୁକରି ପ୍ରଶାସନ ତା ଉପରେ ନଜର ରଖିଛି। ଯଦି ଯୋଉ 2ଟା ପୂର୍ବରୁ ସବୁ ଟ୍ରେନ ଆସିକି ପହଞ୍ଚିଗଲା ଏବଂ ଯୋଉ ପ୍ରବାସୀ ଆସିଛନ୍ତି ସେମାନଙ୍କର ସ୍କ୍ରିନିଂ ପରେ ସେମାନଙ୍କୁ ନିଜ ନିଜ ଜିଲ୍ଲା କିମ୍ବା ବ୍ଲକକୁ ପଠେଇ ଦିଆଗଲା, ତାପରେ କର୍ଫ୍ୟୁ କଟକଣା ନିଶ୍ଚିତ ଭାବରେ ଉଠିଯିବ। ଯଦି ନହେଲା ତାହେଲେ ଜିଲ୍ଲା ପ୍ରଶାସନ କିଛି ନିଷ୍ପତ୍ତି ନେବ। କିନ୍ତୁ କହିବାକୁ ଚାହିଁବି, ଯୋଉ ସ୍ୱତନ୍ତ୍ର ଟ୍ରେନ ଆସୁଛି ସେ ଅଞ୍ଚଳରେ ବର୍ତ୍ତମାନ ଜିଲ୍ଲାର ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଭଦ୍ରକ ମେଡିକାଲର ଗୋଟେ ମେଡିକାଲ ଟିମ୍ ମଧ୍ୟ ରହିଛି ଏବଂ ରେଲୱେ ପୋଲିସ, ରେଲୱେର ଯୋଉ ହେଲ୍ଥ ଟିମ୍ ଗୋଟେ ଅଛନ୍ତି ସିଏ ବି ରହିଛନ୍ତି। ତା ସହିତ ଜିଆରପି, ଆରପିଏଫ ଏବଂ ଜିଲ୍ଲା ପୋଲିସର ସମସ୍ତ ଅଧିକାରୀ ବିଭିନ୍ନ ଜାଗାରେ ରହିଛନ୍ତି। ଆଉ ଯୋଉ ସୁରକ୍ଷା କଥା କହିବା, ଯେହେତୁ ଗୋଟେ ସଂକ୍ରମଣର ଆଶଙ୍କା ଅଛି, ଯେହେତୁ ଲୋକମାନଙ୍କ ମନରେ ଅଛି ଯେ ବାହାରୁ ଯୋଉମାନେ ଆସୁଛନ୍ତି ସେମାନେ କାଳେ ସଂକ୍ରମିତ ହୋଇଛନ୍ତି, ତ ତାକୁ ନଜରରେ ରଖିକି ସବୁ ଅଞ୍ଚଳକୁ ସିଲ୍ କରାଯାଇଛି, ତ କର୍ଫ୍ୟୁ ତ ଘୋଷଣା କରାଯାଇଛି। ତା ଛଡା ଯୋଉ ଭଦ୍ରକ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ପୁରା ରହିଛନ୍ତି, ସେମାନେ ଯୋଉ ବସରେ ଯୋଉ ପ୍ରବାସୀ ମାନେ ଯିବେ ସେ ବସକୁ ସାନିଟାଇଜ କରାଯାଉଛି ଏବଂ ପ୍ରବାସୀ ଓହ୍ଲାଇ ସାରିଲା ପରେ ସେ ସ୍ଥାନୀୟ ଅଞ୍ଚଳ ଯେଉଁ ଜାଗାରେ ଯୋଉ କାଉଣ୍ଟର ଗୁଡିକରେ ସେମାନଙ୍କର ରେଜିଷ୍ଟ୍ରେସନ ହେଉଛି ଏବଂ ଯେଉଁଠାରେ ସେମାନଙ୍କୁ ଆଣିକି କ୍ୟୁରେ ରଖାଯାଉଛି ଏବଂ ବସକୁ ଚଢିବାକୁ ଛଡାଯାଉଛି, ତେଣୁ ସବୁ ଜାଗାକୁ ସାନିଟାଇଜ କରାଯାଉଛି। ତେଣୁକରି ସାନିଟାଇଜେସନ ଟିମ୍ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ସେଠି ଅଛନ୍ତି।